ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ। ଆଜି ଆମେ ସପ୍ତମ କ୍ଲାସ୍ର ଓଡ଼ିଆ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ରିଏଲ୍ କୋଶ୍ଚିନ୍ ପରୀକ୍ଷାରେ ଆସିବ ପିଲାମାନେ। ଏବଂ ପିଲାମାନେ, ଏଇଟା ଚୂଡ଼ାନ୍ତ ମୂଲ୍ୟାୟନ ପରୀକ୍ଷା। ପିଲାମାନେ, ଏଇଟା ରିଏଲ୍ କୋଶ୍ଚିନ୍ ପରୀକ୍ଷାରେ ଆସିବ ପିଲାମାନେ। ପ୍ରଥମେ ଛାତ୍ରଛାତ୍ରୀଙ୍କ ନାମ ଲେଖାଯିବ ଏବଂ ପରେ ପିଲାମାନେ ରୋଲ୍ ନମ୍ବର ଲେଖିବେ ଏବଂ ସପ୍ତମ ଶ୍ରେଣୀ ଛାତ୍ରମାନେ ନିଜର ନାଁ, ରୋଲ୍ ନମ୍ବର, ତାରିଖ ଏବଂ ବିଦ୍ୟାଳୟ ନାମ ଏବଂ ବ୍ଲକର ନାମ ଲେଖିଦେବେ। ଏବଂ ପରେ ଲେଖିସାରିଲା ପରେ ପିଲାମାନେ କୋଶ୍ଚିନ୍ ପେପରକୁ ପିଲାମାନେ ଟିକେ ଦେଖନ୍ତୁ। କୋଶ୍ଚିନ୍ ପେପରରେ ଫୁଲ୍ ମାର୍କ ପିଲାମାନେ ଆପଣଙ୍କର 50 ମାର୍କ, ବିଷୟ ହେଉଛି ଭାଷା ଏବଂ ସମୟ ହେଉଛି 2 ଘଣ୍ଟା। ପିଲାମାନେ ପରୀକ୍ଷାରେ ଭଲ କରିବେ। ପିଲାମାନେ, ପରୀକ୍ଷାରେ ରିଏଲ୍ କୋଶ୍ଚିନ୍ ଯେମିତି ହେଲେ ଆସିବ। ପିଲାମାନେ, ପ୍ରଥମ କୋଶ୍ଚିନ୍ ଆପଣମାନେ ଦେଖିବେ, ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ବା ପ୍ରତ୍ୟେକ କୋଶ୍ଚିନ୍ର ମାର୍କ 2 ମାର୍କ ଲେଖା, ଏମିତି 5ଟା କୋଶ୍ଚିନ୍ ଆସିବ, 10 ମାର୍କ। ପିଲାମାନେ, ପ୍ରଥମ କୋଶ୍ଚିନ୍ 1 ନମ୍ବର କ, ଶ୍ରୀକୃଷ୍ଣ କଳାମାଣିକରେ କହିବାର ତାତ୍ପର୍ଯ୍ୟ କ'ଣ? ପିଲାମାନେ ଆସିବ ମୁଁ ଜାଣିଛି, ପରେ କୋଶ୍ଚିନ୍ ପେପର୍ ମୁଁ ଅପଲୋଡ଼ କରିଦେବି। ଖ ନମ୍ବର, କେଉଁ କଥାର ମହତଜନମାନେ ବିବୃତ ହୋଇନଥାନ୍ତି? ଦେଖିଦେବେ ପିଲାମାନେ, ଦେଖିଦେବେ ବିବୃତ ହୋଇନଥାନ୍ତି। ଏବଂ ଗ ନମ୍ବର କୋଶ୍ଚିନ୍ ପିଲାମାନେ ଦେଖନ୍ତୁ, ଭଲସେ ଧ୍ୟାନରେ ଦେଖନ୍ତୁ ପିଲାମାନେ, ପରୀକ୍ଷାରେ ଆସିବ। କବିତାରେ ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଏବଂ ଗ ନମ୍ବର କୋଶ୍ଚିନ୍, କୈକେୟୀ ଦଶରଥଙ୍କୁ 2ଟି ବର ମାଗିଥିଲେ? ପିଲାମାନେ ଦେଖନ୍ତୁ। ଏବଂ ଉ ନମ୍ବର କୋଶ୍ଚିନ୍, ସୁଜା କୋଶ୍ଚିନ୍ ପିଲାମାନେ ଦେଖିଦେବେ, ଆଚାର୍ଯ୍ୟଙ୍କ ଶେଷ ଜୀବନ କିପରି ଘଟିଥିଲା? ଦେଖିଦେବେ। ଏବଂ ପିଲାମାନେ ପରୀକ୍ଷାରେ ଆସିବ, ଦେଖିଦେବେ ପିଲାମାନେ। ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ 2 ମାର୍କ। 2 ନମ୍ବର ଦେଖନ୍ତୁ ପିଲାମାନେ, ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଲେ ଆପଣମାନେ 5 ମାର୍କ ପାଇଯିବେ। ସରଳ ଭାଷାରେ ବୁଝାଇ ଲେଖ ପିଲାମାନେ, ଦେଖିଦେବେ। ପିଲାମାନେ ପରୀକ୍ଷାରେ ଆସିବ ରିଏଲ୍ କୋଶ୍ଚିନ୍। ପିଲାମାନେ ଦେଖନ୍ତୁ, 2 ମାର୍କ 2 ନମ୍ବର ଦେଖନ୍ତୁ ପିଲାମାନେ ଦେଇଛି, ନେଲୁ ନାହିଁ କାହିଁ ପାଇଁ ତୋ ଜଟାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଏବଂ କିମ୍ବାରେ ପ୍ରଶ୍ନ ହେଇଛି ପିଲାମାନେ, ଦେଖିଦିଅନ୍ତୁ ବି, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର 5 ମାର୍କ। ପିଲାମାନେ ସରଳ ଭାଷାରେ ବୁଝାଇ ଲେଖିବେ। ମୁଁ ପରେ କୋଶ୍ଚିନ୍ ପେପର ଅପଲୋଡ଼ କରିଦେବି। ଏବଂ ପିଲାମାନେ 3 ନମ୍ବର ଦେଖନ୍ତୁ, ଗଦ୍ୟରେ ପଡ଼ିଛି ଏବଂ ସରଳ ଭାଷାରେ ବୁଝାଇବେ। ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର ହେଉଛି, ପ୍ରତ୍ୟେକ କୋଶ୍ଚିନ୍ ମାର୍କ ହେଉଛି 5 ମାର୍କ। ଗୋଟେ କୋଶ୍ଚିନ୍ ଲେଖିଦେଲେ 5 ମାର୍କ ପାଇଯିବେ ପିଲାମାନେ। ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ ବା 3 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ହେଉଛି ପିଲାମାନେ, ପରୀକ୍ଷାରେ ଆସିବ ଏ କୋଶ୍ଚିନ୍ କିମ୍ବା କୋଶ୍ଚିନ୍ ଯଦି ଆପଣମାନଙ୍କୁ ଆସୁଛି ପିଲାମାନେ କରିପାରିବେ, ନଚେତ୍ ମଧ୍ୟ ସୀତାଙ୍କ ନୟନ ବାରି କଳା ନୟନ ପ୍ରାୟ, ଏଇଟା ମଧ୍ୟ କରିପାରିବେ ପିଲାମାନେ। 4 ନମ୍ବର ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ, ଆଉ ଏମିତି ସରି ପିଲାମାନେ, ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 4 ମାର୍କ। 2ଟି କୋଶ୍ଚିନ୍ କଲେ ଆପଣମାନେ ପିଲାମାନେ 8 ମାର୍କ ପାଇଯିବେ। ଏବଂ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, 4 ନମ୍ବର କ ହେଉଛି, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ପିଲାମାନେ ଏଇଟା ପରୀକ୍ଷାରେ ଆସିବ, ଗଙ୍ଗାମାତା ଚକୁଳିଆ ପଣ୍ଡା ଦୟାଭାବ କାହିଁକି ଦେଖାଇଲେ? ଖ ନମ୍ବର କୋଶ୍ଚିନ୍, ଗରିବ ଚକୁଳିଆ ପଣ୍ଡା ଓ ତା ମା ଧନୀ ହେଲେ କିପରି? ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ ପିଲାମାନେ, ସବୁ ଆସିବ ରିଏଲ୍ କୋଶ୍ଚିନ୍, ପିଲାମାନେ ଭଲସେ କରିବ। ତାପରେ 5 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିଦିଅ, ଗୋଟେ କୋଶ୍ଚିନ୍ର ମାର୍କ ହେଉଛି 3 ମାର୍କ, ଏମିତି 2 ମାର୍କ ଆସିବ, ଫୁଲ୍ ମାର୍କ ହେଉଛି 6 ମାର୍କ। ପିଲାମାନେ ଦେଖିଦିଅନ୍ତୁ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଆଉ 3 ନମ୍ବର, ସରି ପିଲାମାନେ, 4 ନମ୍ବର କ ଆମେ କରୁଛେ। 4 ନମ୍ବର କର କୋଶ୍ଚିନ୍ ହେଉଛି, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତିଭାବ ଆସିଲା? ଦେଖିଦିଅନ୍ତୁ ପିଲାମାନେ। ଆଉ ଖ ନମ୍ବର କୋଶ୍ଚିନ୍ ହେଉଛି, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ କିପରି? ଦେଖିଦିଅନ୍ତୁ, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ ପିଲାମାନେ।
ଭଲସେ ଦେଖନ୍ତୁ, ପରୀକ୍ଷାରେ ଯେମିତି ହେଲେ ଆସିବ, ରିଏଲ୍ କୋଶ୍ଚିନ୍ ପିଲାମାନେ। ଏବଂ 6 ନମ୍ବର ମଧ୍ୟ ଆଲୋଚନା କରିବା ପିଲାମାନେ। ରଚନା ପଡ଼ିଛି, ସୁଜା ରଚନା ପିଲାମାନେ, ଗୋଟେ ରଚନା ଲେଖିଦେଲେ 6 ମାର୍କ ପିଲାମାନେ। ଦେଖନ୍ତୁ, ରଥଯାତ୍ରା ପଡ଼ିଛି, ବ୍ୟାୟାମର ଉପକାରିତା ପଡ଼ିଛି ଆଉ ବର୍ଷା ଋତୁ ପଡ଼ିଛି। ଆପଣମାନଙ୍କୁ ସହଜ ଲାଗିବ ମୁଁ ଜାଣିଛି। ବର୍ଷା ଋତୁ ପିଲାମାନେ, ବର୍ଷା ଋତୁ କରିଦେବେ, କାରଣ ଏଇଟା ବର୍ଷା ଋତୁ ପିଲାମାନେ। ଯେମିତି ହେଲେ ଭଲ କରିକି ଆସିବେ ପରୀକ୍ଷାରେ, ମୁଁ ଜାଣିଛି, ରିଏଲ୍ କୋଶ୍ଚିନ୍ ପିଲାମାନେ। 7 ନମ୍ବର ଦେଖନ୍ତୁ, 7 ନମ୍ବର ଗୋଟେ କୋଶ୍ଚିନ୍ କରିଦେଲେ ପିଲାମାନେ। 7 ନମ୍ବର ଦେଖିଦିଅନ୍ତୁ। 7 ନମ୍ବରରେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେଇ ପିଲାମାନେ। ପ୍ରତ୍ୟେକ କୋଶ୍ଚିନ୍ର ମାର୍କ 1 ମାର୍କ, 10ଟା କୋଶ୍ଚିନ୍ ଆସିବ। ଦେଖନ୍ତୁ, କ ନମ୍ବର ବାକ୍ୟର ଗଠନ କର। ଗୋଟେ ହେଉଛି ଯମଜ, ଆଉ ଗୋଟେ ଦେଇଛି ନିବାରଣ। ଯେମିତି ହେଲେ ଆପଣମାନଙ୍କୁ ଆସିବ ପିଲାମାନେ। ପରେ ମୁଁ କୋଶ୍ଚିନ୍ ପେପର୍ ଅପଲୋଡ଼ କରିଦେବି। ଯମଜ ଆଉ ନିବାରଣର ଉତ୍ତର ଲେଖିବେ ପିଲାମାନେ ଆଉ ବାକ୍ୟ ଗଠନ କରିବେ ପିଲାମାନେ। ଖ ନମ୍ବର ବି ଦେଇଛି, ଭଲ ଦେଇଛି। ଅର୍ଥଗତ ପାର୍ଥକ୍ୟ ଦର୍ଶାଇବେ ପିଲାମାନେ। ଅର୍ଥଗତ ପାର୍ଥକ୍ୟ ଯେମିତି ହେଲେ ଆସିବ। ଗୋଟେ ହେଉଛି ଶ୍ରୁତି, ଆଉ ଗୋଟେ ଶ୍ରୁତି, ଆଉ ଗୋଟେ ଶ୍ରୁତି, ଆଉ ଗୋଟେ ଶ୍ରୁତି, ଯେମିତି ହେଲେ ଆସିବ। ଲିଙ୍ଗ ପରିବର୍ତ୍ତନ କର। ବୃଦ୍ଧ ଆଉ ନରର ପିଲାମାନେ ଲିଙ୍ଗ ପରିବର୍ତ୍ତନ କରିପାରିବ ଯେମିତି ହେଲେ ପିଲାମାନେ। ପ୍ରତିଶବ୍ଦ ଲେଖ, ଦୁଇଟି ଲେଖାଏଁ ଲେଖିବ। ଗୋଟେ ହେଉଛି ନିଆଁର ଆଉ ଗୋଟେ ହେଉଛି ଜଠାଉର ପିଲାମାନେ। ଗୋଟେ ହେଉଛି ନିଆଁର ଲେଖିବେ ଆଉ ଗୋଟେ ଜଠାଉର ଲେଖିବେ। ଆପଣମାନଙ୍କୁ ଆସିବ ମୁଁ ଜାଣିଛି, ଏମିତି ହେଲେ ଆସିବ ପିଲାମାନେ। ତାପରେ ଆମେ ଦେଖିବା ଓ ନମ୍ବର ପିଲାମାନେ। ଓ ନମ୍ବର ଦେଖନ୍ତୁ, ଓ ନମ୍ବର ପିଲାମାନେ, ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ସୁଜା ମୁଁ ଜାଣିଛି ପିଲାମାନେ, ଯେମିତି ହେଲେ ଆସିବ। ଲାଭର ଆସିବ ଆଉ ଆଲୋକର ଆସିବ। ଲାଭର କ୍ଷତି ହେବ ଏବଂ ଆଲୋକର ଅନ୍ଧାର ହେବ ପିଲାମାନେ। ମୁଁ ପରେ କୋଶ୍ଚିନ୍ ପେପର୍ ଅପଲୋଡ଼ କରିଦେବି। ଆଉ 6 ନମ୍ବର ହେଉଛି ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଶବ୍ଦ ଗୁଡ଼ିକର ଅର୍ଥ ଯେମିତି ଆସିବ, ନିବସନ୍ତି ଆଉ ଗୋଟେ ହେଉଛି ଅନୁରକ୍ତ। ନିବସନ୍ତି ଆଉ ଅନୁରକ୍ତର ଆସିବ ଯେମିତି ହେଲେ ପିଲାମାନେ। ଆଉ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ଦେଖନ୍ତୁ ପିଲାମାନେ, ଅସଜଡ଼ା ଶବ୍ଦକୁ କିପରି ଆମେ ସଜାଡ଼ି ଲେଖିବା, ପରେ ମୁଁ କୋଶ୍ଚିନ୍ ପେପର୍ ଅପଲୋଡ଼ କରିଦେବି। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ପେପର୍ ମୁଁ ପରେ ଅପଲୋଡ଼ କରିଦେବି। ଯେମିତି ହେଲେ ଅପଲୋଡ଼ କଲେ ଆପଣ ସନ୍ଧ୍ୟାବେଳକୁ ଦେଖିଦେବେ। ସନ୍ଧ୍ୟାବେଳକୁ ଦେଖି ଲେଖିଦେଇ ପଢ଼ିକି ଯିବେ ଏବଂ ପରୀକ୍ଷାରେ ଭଲ କରିକି ଆସିବେ। ଦେଖନ୍ତୁ, 6 ନମ୍ବର, ତୁ ବିନାଶନେ ଏଇ ବୃତ୍ତକାଳେ ଚନ୍ଦନ ହୃଦତାପ ହରିଚନ୍ଦନେ। ଖ ନମ୍ବର ଦେଖନ୍ତୁ କିମ୍ବା ଜ ନମ୍ବର ଦେଖନ୍ତୁ, ସରି ପିଲେ, ଜ ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର କେଉଁ ବଚନ ଲେଖ। ଦୁଇ ଧାଡ଼ି, ଦୁଇ ଖଣ୍ଡ ଧୋତି ଆଉ ଯୁବକମାନେ। ଆକୁ ଲେଖିବେ କେଉଁ ବଚନ? ଦୁଇ ଖଣ୍ଡ ଧୋତି, ଯୁବକମାନେ। ଲେଖିଦେବେ ପିଲାମାନେ, ଦୁଇ ଖଣ୍ଡ ଧୋତି କେଉଁ ବଚନ, ଯୁବକମାନେ କେଉଁ ବଚନ ମାନେ ଲେଖିଦେବେ ପିଲାମାନେ, ସୁଜା କୋଶ୍ଚିନ୍। ଆଉ ଝ ନମ୍ବର ହେଉଛି କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି? ଦେଖିବେ, କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି? ଉଜ୍ଜଳ ଛବି, ପ୍ରତ୍ୟକ୍ଷ ପ୍ରମାଣ। ଦେଖିଦେବେ ପିଲାମାନେ, କେଉଁ ପ୍ରସଙ୍ଗରେ କୁହାଯାଇଛି? ଉଜ୍ଜଳ ଛବି ଆଉ ପ୍ରତ୍ୟକ୍ଷ ପ୍ରମାଣ। ଆଉ ନିୟ ନମ୍ବର ହେଉଛି ପିଲାମାନେ, ଦେଖନ୍ତୁ, ନିୟ ନମ୍ବର ବି ସୁଜା ଆପଣମାନଙ୍କୁ ବହିର କୋଶ୍ଚିନ୍ ଦେଇଛି ପିଲାମାନେ, ଯେମିତି ହେଲେ ଆସିବ। ଦେଖନ୍ତୁ ପିଲାମାନେ, ମୋ ନମ୍ବର ଦୁଇଟି କୋଶ୍ଚିନ୍, ଗୋଟେ ଅଛି I ଅଛି ଏବଂ ଡବଲ୍ I ଅଛି। ହୃଦୟତାପ ବିନାଶନେ ଡ୍ୟାସ୍ ଦେଇଛି, ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ଡବଲ୍ I ପିଲାମାନେ। ଡ୍ୟାସ୍ ରଖିଯାଉ ଗୋରୁ, ଯେମିତି ହେଲେ ଆସିବ ପିଲାମାନେ। ପରୀକ୍ଷାରେ ଭଲ କରିକି ଆସିବେ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପିଲାମାନେ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦେବେ ପିଲାମାନେ। ଆଉ ଚାର୍ଜ ତ ସରି ସାରି ଆସିଲାଣି ପିଲାମାନେ, ଏଇଠି ଭିଡ଼ିଓ ସମାପ୍ତ କରୁଛି। ଆଉ ସନ୍ଧ୍ୟାବେଳେ ଦେଖା ହେବ ପିଲାମାନେ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ କରି ମୋତେ ମୋଟିଭେଟ୍ କରିବେ ପିଲାମାନେ। ମୁଁ ଏମିତି ଏମିତି ନୂଆ ନୂଆ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବେ। ରହୁଛି ପିଲାମାନେ, ନମସ୍କାର। ରିଏଲ୍ କୋଶ୍ଚିନ୍ ପିଲାମାନେ, ଆଉ ଥରେ କହିଦେଉଛି, ପରୀକ୍ଷାରେ ଯେମିତି ହେଲେ ଆସିବ ଏବଂ ସନ୍ଧ୍ୟାବେଳକୁ ମୁଁ ପିଲାମାନେ କୋଶ୍ଚିନ୍ ଅପଲୋଡ଼।